ଆମେ କିମ୍ବଦନ୍ତୀ କିମ୍ବା କାହାଣୀରେ ଅନେକ ଥର ପଢ଼ିଥିବା ଜଳପରୀର କଥା, କିନ୍ତୁ ଏହାର କୌଣସି ପ୍ରମାଣ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଆଗରୁ ଏହି ଜଳପରୀ ଥିବା ନେଇ ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଆମେ ଫିଲ୍ମ ଓ କାର୍ଟୁନ୍ ମାନଙ୍କରେ ଜଳପରୀର କଥା ଶୁଣିଛନ୍ତି ଆଉ ଦେଖିଛନ୍ତି। ତେବେ ଆଜି ଜାଣିବା ଜଳପରୀ ବିଷୟରେ କିଛି ରହସ୍ୟମୟ କଥା। ଗ୍ରୀକ୍ ଲୋକକଥାର ମୂଳ ହେଉଛି ଜଳପରୀ, ଯାହାକୁ ମରମେଡ୍ ମଧ୍ୟ କୁହାଯାଏ। ଫ୍ରେଞ୍ଚର ଦୁଇଟି ଶବ୍ଦ ମର୍ ଅର୍ଥାତ୍ ସାଗର ଏବଂ ମେଡ୍ ଅର୍ଥାତ୍ ସ୍ତ୍ରୀ ମିଶି ହୋଇଛି। ଏହା ଏକ ଏପରି ରଚନା ଯାହାର ଶରୀର ସ୍ତ୍ରୀ ଲୋକଙ୍କ ପରି ହୋଇଥାଏ ଏବଂ ଗୋଡ଼ ମାଛ ପରି। ଜଳପରୀ ମଧୁର ଗୀତ ଗାଇ ମଣିଷମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। କୁହାଯାଏ, ଏମାନଙ୍କ ମଧୁର ଗୀତ ଶୁଣି ମଣିଷ ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିଥାଏ। ଜଳପରୀକୁ ଅନେକ ଥର ଝଡ଼ ବତାସ ଏବଂ ଜାହାଜ ବୁଡ଼ିବା ଘଟଣାରେ ମଧ୍ୟ ଯୋଡ଼ାଯାଇଛି। ଚୀନର ଲୋକକଥାରେ ଜଳପରୀ ଆଖିରୁ ବାହାରୁଥିବା ଲୁହ ମୋତିରେ ପରିଣତ ହୁଏ। ଏହି କାରଣ ପାଇଁ କେଉଟମାନେ ସବୁବେଳେ ଜଳପରୀ ଶିକାର କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଜଳପରୀ ତାର ମଧୁର ସ୍ୱରରେ ସମସ୍ତଙ୍କୁ ପାଣି ମଧ୍ୟକୁ ଟାଣି ନେଉଥିଲା। ଜଳପରୀକୁ ନେଇ ବୈଜ୍ଞାନିକମାନେ କୁହନ୍ତି, ଯେତେବେଳେ ମନୁଷ୍ୟ ନିଜର ବିକାଶ କରୁଥିଲା, ସେତେବେଳେ ପାଣିରେ ରହିବା ପାଇଁ ତାହାର ଅଙ୍ଗକୁ ବିକଶିତ କରିଥିବ। ତେବେ ଏପର୍ଯ୍ୟନ୍ତ ଦୁନିଆରେ ଜଳପରୀ ଥିବାର କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ଏହା ଉପରେ ଏବେ ମଧ୍ୟ ରିସର୍ଚ୍ଚ ଜାରି ରହିଛି। କିନ୍ତୁ ଏହି ଜଳପରୀ ଘଟଣା କେବେ ଲୋକକଥାରୁ ବାହାରି ବାସ୍ତବ ଦୁନିଆକୁ ଆସିନାହିଁ। Bureau report, live Odisha news.